ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସୁଜାତା ସ୍ୱାଇଁ ବିଫୋର୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ କିଏ ସବସ୍କ୍ରାଇବ୍ କରୁନାହାନ୍ତି ନା ଲାଇକ୍ କରୁନାହାନ୍ତି ନା ସେୟାର କରୁନାହାନ୍ତି, କିଛି କରୁନାହାନ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ କରନ୍ତୁ। ଛୋଟ ଲୋକ ଆମେ, ଛୋଟ କରି କାଁ କରୁଛୁ, ଆମକୁ ତ ଆସୁନି। ଆମେ ସେମିତି ଯାହା ଚଳଣି କରୁଛୁ, ସେଇଆ କରୁଛୁ, ସେଇଆ ପଠଉଛୁ। ଆପଣମାନେ ଦେଖୁନାହାନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କ'ଣ ସବୁ ଚାଲିଛି, ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। 500 ନା 1000 ବୋତଲ ଯେତେ ଥର ମୋବାଇଲ ଅନେଇ ଢାଳିଦେଲି। ଏ ହେଇଯିବନି? ପକେଇଦେଲେ ହେଇଯିବନି ସବୁ?
ହେଇଯିବ ଯେ, ପୁଣି
ବଲେ ତରକାରୀ କାଢ଼ିଆ କେତେ ମୋ ମୋବାଇଲ ଚେକ୍ କର। ହେ। ହୁଁ। କଙ୍କଡ଼ା ହେଇଛି ଆମର, ତରକାରୀ ହେବ, ତରକାରୀ ରସୁଣର ଚୋପା। କଙ୍କଡ଼ା ତରକାରୀ ଆମର, କଙ୍କଡ଼ା ତରକାରୀ। ଆମେ ଛୋଟବେଳୁ କଙ୍କଡ଼ା ଖାଇନଥିଲୁ ନା, ଆମ ଘରେ କଙ୍କଡ଼ା ବସେଇନି। କଙ୍କଡ଼ା ବସେଇନି ଏଇଥିପାଇଁ, ବାପା ଆମର ଧିକିଆ ନେଇଥିଲେ ତ ସେମାନେ ଖାଆନ୍ତିନି। ତାଙ୍କ ଧିକିଆରେ କଙ୍କଡ଼ା, ଚିକେନ୍, ଅଣ୍ଡା, ମଦ ଏଗୁଡ଼ା କିଛି ଖାଆନ୍ତି ନା, ଘରେ ବସେଇନି। ତାପରେ ଝିଅମାନେ ବାହାରେ, ଜ୍ୱାଇଁମାନେ ଆଇଲେ, ଭଲ ମନ୍ଦ କଲେ, ପିଲା ହେଲେ, ପିଲା ସବୁ ନାତି ନାତୁଣୀ ସବୁ କହିଲେ ଆମେ ଖାଇବୁ। ତ ବାଧ୍ୟରେ ଆମ ଘରେ ବସିଲା। ବସିଲା ତ ଆମ ଭିତର ଘରେ ବସେଇଲେ, ବାହାରେ ହୁଏ, ବାହାରେ ଖାଆନ୍ତି। ଏଣିକି ଯେମିତି ଯିବ। ଆଉ କଙ୍କଡ଼ାର ଖାଇବା ନ ଖାଇବାର ଅର୍ଥ, କଙ୍କଡ଼ା ହେଉଛି ଦଶରଥଙ୍କର କ'ଣ 10ଟା, ସେଇଥିପାଇଁ ଦଶରଥ ତାଙ୍କର 10ଟା ରଥ, ସେଥିପାଇଁ ଖାଆନ୍ତିନି। ଆଉ ଆମର ଖାଆନ୍ତିନି ବୋଲି ଆମେ ଖାଇବା ଜାଣିନଥିଲୁ। ଏଇଠିକି ଆଇଲାଠୁ ଜାଣିଲୁ ଖାଇବା। ଏଇଠି ଖାଇଲେ ଆମ ବାପା ବେଶୀ କଙ୍କଡ଼ା ଖାଆନ୍ତି ବାପା ଥିଲାବେଳେ। ତାପରେ ଖାଇଲେ ଆମେ କଙ୍କଡ଼ା। କଙ୍କଡ଼ା ଏମିତି ଖାଏ, କିନ୍ତୁ ଆମ ବାଛି ଆସେନି, କିଛି କରି ଆସେନି। ଆମ ବୋଉର କରେ। ଆମ ବାପା ତ ଆଇଛନ୍ତି କେଉଁଠୁ ଅସ୍ତ୍ର ଲାଇନ୍ ପିଲା, ତାଙ୍କୁ ସବୁ ଜଣା। ମାଛ, ମୁଁ ମାଛ ବାଛିଦେବି, କିନ୍ତୁ କଙ୍କଡ଼ା ଫଙ୍କଡ଼ା କରିପାରିବିନି। ଆମର କଙ୍କଡ଼ା ତରକାରୀ ହେବ, ମୁଁ ହେଲା ପିଆଜ, ରସୁଣ, ଅଦା ସାଇଜ କଲେ ତ। ତାପରେ ଆଉ ଗୋଟେ ଜିନିଷ, ଏଇ ଘରେ ମୁଁ ଆଇଁଷ ପୁରେଇ ପାରୁନି, ଠାକୁର ଅଛନ୍ତି ବୋଲି। ଠାକୁରଙ୍କ ସେପଟ ଘରକୁ ନେଇଗଲେ ହେଲେ ଆଇଁଷ ଘରେ କରିବି। ଯେହେତୁ ଏପଟେ ଆଇଁଷ ଟେନସନ୍ ରହୁଛି, ଗ୍ୟାସ୍ରୁ କିଛି କରିହେଉନି। ଆଜି ବ୍ୟବସ୍ଥା ହେବ। ଆଉ ଘରେ ପଶୁନାହାନ୍ତି। ଆଉ ମୋତେ କଙ୍କଡ଼ା ଭଲ ଲାଗେ। ପରିବାରେ
ମତେ କହିଲା ବଟର କଦଳୀ କାଟେ, ମୂଳା କାଟେ, ଆଳୁ କାଟେ, ବାଇଗଣ କାଟେ, ପିଆଜ ଖଣ୍ଡା କାଟେ।
ସେ ଷ୍ଟାଣ୍ଡ ଘୋରା, ସେ ଷ୍ଟାଣ୍ଡ ଘୋରେଇ ନେନା, ସିଝିଯାଏ। ସେ ଷ୍ଟାଣ୍ଡ ବାନ୍ଧି ଘୋରେଇ ନେନା। ହେଲା କଙ୍କଡ଼ା। ଆମ ଗାଁରେ ହରିବଂଶ ଦୋଳ ପୂର୍ଣ୍ଣିମା ଦିନ ଆଜି ଏକାଦଶୀ।
ଚାଲ ଦେଖା। ସେଠୁ ଉଠିକିରି ଟିକେ
ଏମିତି ହବ।
ହଉ, ଆମର ଚାହା ମୁଢି। ତାପରେ ବରା। ତା ଦେହରେ ଗୁଣ୍ଡ କରି ପକଉନୁ, ଭଲ ଲାଗିବ। ଗୁଣ୍ଡ କରି ପକା, ଭଲ ଲାଗିବ। ସକାଳ ଖାଲି ପେଟରେ ଯଦି ଜଳଖିଆ ହେଲା, ଖାଲି କପ୍ ଚା ହେଲେ ଚଳିବ, କିନ୍ତୁ କପ୍ ସରିଲା ପରେ ଆମର ବେଲା ଦରକାର। ଆଉ ସେ କପ୍ ଫପ୍ ଆମକୁ କାପେଇବନି। ଆମେ ଆମର ବେଲାରେ ବେଲାଏ ଚା କରିବୁ, ମିଶା ବିସ୍କୁଟ ଯାହା ତାପରେ ଖାଇବ। ତାପରେ ଆପଣମାନେ ଖାଇବେ ତ ଆସନ୍ତୁ ଖାଇବା। ଆପଣ ନାଲି।
ଏ ବିସ୍କୁଟ ଅଛି ପିଞ୍ଚ।
ଆସିବ ବିସ୍କୁଟ। ତାପରେ ଆକୁ କରିସାରିଲେ ପଖାଳ ଖାଇବା ପାଇଁ ବ୍ୟବସ୍ଥା ହେବ। କାଲି ଯେହେତୁ ଆମର ଦୋଳ ଭୋଗ ହେଉଥିଲେ, ସେଠି ଲୋକ ଥିଲେ ତ ମୁଁ କହିପାରୁନଥିଲି, ପାଟି ଫିଟୁ ଗ୍ରିଲ୍ ଭିତରେ ରହିକିରି ଯାହା ଭିଡ଼ିଓ ଟିକେ କରିଛି, ଆପଣ ଟିକେ ଦେଖିବେ। ଆମ ସୁଦର୍ଶନ ହରିବଂଶ ଠାକୁର ଆସିଥିଲେ।
ସେଠି ପଳେଇଥିଲୁ?
ନା, ମୁଁ ଆମ ଗ୍ରିଲ୍ ଭିତରେ ଭିଡ଼ିଓ କରୁଥିଲି। ଏ ନା ଛାଡ଼। ଆଉ କେତେ ଦୋଳ ଅଛନ୍ତି ଆମର କିନ୍ତୁ ଗାଁରେ ହରିବଂଶ, ସୁଦର୍ଶନ ଦୁଇଟାକ ହରିବଂଶ ଆଉ ହରିବଂଶ ଅର୍ଥ ହରି, ଯାହାର ସନ୍ତାନ ଫନ୍ତାନ କିଛି ନ ହୁଏ ତ ସେମାନେ ଏଠି ମାନସିକ କରି ଗୁଆ ଫୁଆ ବସାନ୍ତି। ହରିବଂଶ ଗୋଟେ ପ୍ରସିଦ୍ଧ ଦେବତା। ମାନେ ସେତେବେଳେ ଆମେ ଜନ୍ମ ହେଇନଥିଲୁ, ସେ ଠାକୁର ଇଏ ହେଲାଣି। ଆମେ ଜନ୍ମ ମାନେ ଆମର ପୁଣି କେତେ ଅଛନ୍ତି ହରିବଂଶ ଠାକୁର। ଆଉ ସୁଦର୍ଶନ ତ ସେଠି ଅପ୍ସରୀ ମାନେ ପୁଣି ଆସୁଛନ୍ତି। ଆମର ଗୋଟେ ପାତାଳ ଫୁଟି ସେଠି ଗୋଟେ ପୋଖରୀ ଅଛି, କହନ୍ତି ସେତେବେଳେ ଶୁଣିଛୁ, ଅପ୍ସରୀ ମାନେ ଆସନ୍ତି। ସୁଦର୍ଶନ ସେ ହେଉଛି ପ୍ରସିଦ୍ଧ ସୁଦର୍ଶନ।
ଆସନ୍ତି।
ଆମର ବୈଶାଖ ମାସ ପୂର୍ଣ୍ଣିମାରେ ହୁଏ। ବୈଶାଖ ମାସ ପୂର୍ଣ୍ଣିମାରେ ଆମର ସେଠି ଅଷ୍ଟପ୍ରହରୀ ଭଲ ମନ୍ଦ ସବୁ ହୁଏ, ଆପଣମାନେ ଦେଖିବେ। ଆମର ବି ଆମ ସିଦ୍ଧେଶ୍ୱର ଠାକୁର ଅଛନ୍ତି, ସେଠିକି ଆମେ ଆଉ ଯାଇପାରୁନୁ, ପ୍ରଭୁଙ୍କ ଇଚ୍ଛା।
ଆମର ଚାରିପାଖ କେବଳ ଠାକୁର, ଆମେ କିନ୍ତୁ ମଝିରେ ଅଛୁ।
ବରା ଖାଇବୁ?
ଚାରିପାଖ ଠାକୁର। ଭଲ ନା, ଠାକୁର ଆମକୁ ସୁରକ୍ଷିତ କରି ରଖନ୍ତି। ଆମ ସେମୁଣ୍ଡରେ ଜାଡ଼ୁଆଣୀ ମା, ଗ୍ରାମ ଦେବତୀ, ତାପରେ ସେଇଠି ହରିକେଶ, ସେପଟକୁ ସ୍କୁଲ ପଛଆଡ଼େ ଆମେ ଯୋଗେଶ୍ୱର ବାବା, ସେଠି ସୁଦର୍ଶନ, ଏପଟେ ମୁଦୁଗଲ ପାଖରେ ଆମର ସିଦ୍ଧେଶ୍ୱର। ଗଲା ଏତେ ଠାକୁର। ତାପରେ ଋଷିଙ୍କ ଅଛି, ନବଗ୍ରହ ଅଛି, ଏ ଚାରିପାଖରେ ବହୁତ ଠାକୁର ଆମର। ତାପରେ ଆମ ବନ୍ତୁଳରେ ଗୋଟେ ଅଛି ରଥଯାତ୍ରା, ସେଠି ବି ହୁଏ, ବନ୍ତୁଳ ରଥଯାତ୍ରା ହୁଏ ଚାରିଆଡ଼େ ଚାରିଆଡ଼େ। ହଉ, ଯଦି ଆମ କଥା ଭଲ ଲାଗୁଛି, ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଦେଖନ୍ତୁ। ଚା ଫା ତ ସରିଲାଣି, ଯିବା ପଖାଳ ପାଇଁ। ପଖାଳ କ'ଣ କଲେ ସେମାନେ ଖାଇବେ, ଚାଲିଛି ଆଉ।
ଭିଡ଼ିଓ କାଇଁ ହଉଛି?
ଭିଡ଼ିଓ ହବ, ଭିଡ଼ିଓ ହେଲେ କ'ଣ ହେଲା?